ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧାନ୍ତ ଟିଭିର ଆହୁରି ଏକ ନୂତନ ଭିଡ଼ିଓରେ। ମହାଦେବ ଶିବଶଙ୍କରଙ୍କର ଅତି ପ୍ରିୟ ହେଉଛି ବେଲପତ୍ର। ଏହି ବେଲପତ୍ରଟି ମହାଦେବଙ୍କ ମଥାରେ କାହିଁକି ଦିଆଯାଏ ଏବଂ ବେଲପତ୍ରର ଆମମାନଙ୍କ ପାଇଁ ଉପକାରିତା କ'ଣ ଅଛି, ତା ସହିତ ବେଲଗଛଟି ବାସ୍ତୁ ବିଚାର ମଧ୍ୟ କ'ଣ କହେ, ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଶିବଶଙ୍କରଙ୍କ ନାଁ ଧରି ଭିଡ଼ିଓଟି ଆରମ୍ଭ କରିବା। କୁହାଯାଏ କି ବେଲପତ୍ର ଗଛର ଚେରରେ ମା ଗିରିଜା, ବେଲପତ୍ର ବୃକ୍ଷର ଗଣ୍ଡିରେ ମାତା ମହେଶ୍ୱରୀ, ପତ୍ରରେ ମା ପାର୍ବତୀ, ଫୁଲରେ ଗୌରୀ ଏବଂ ବେଲପତ୍ର ଫଳରେ ମା କାତ୍ୟାୟନୀଙ୍କର ବାସସ୍ଥାନ ବୋଲି କୁହାଯାଇଥାଏ। ସମ୍ପୂର୍ଣ୍ଣ ବେଲଗଛରେ ମା ଲକ୍ଷ୍ମୀଙ୍କର ନିବାସ ବୋଲି କୁହାଯାଇଥାଏ। ପୌରାଣିକ କଥା ଅନୁସାରେ ସ୍କନ୍ଦ ପୁରାଣରେ ଲିଖିତ ଅଛି ଯେ ମା ଗୌରୀ ଯେତେବେଳେ ତାଙ୍କ ମଥାରୁ ଝାଳ ବାହାରିଥିଲା, ସେ ଝାଳକୁ ମା ଗୌରୀ, ମାତା ଗୌରୀ ତାଙ୍କ ଆଙ୍ଗୁଳି ମାଧ୍ୟମରେ ପୋଛି ଫିଙ୍ଗି ଦେଇଥିଲେ। ସେ ଝାଳ ଯାଇ ପଡ଼ିଥିଲା ମନ୍ଦାର ପର୍ବତରେ। ସେଇ ମନ୍ଦାର ପର୍ବତରେ ଯେଉଁ ପଡ଼ିଥିଲା, ସେଇଠାରୁ ଉତ୍ପନ୍ନ ହେଲା ବେଲବୃକ୍ଷ। ଭୋଳାନାଥ ଶିବଶଙ୍କରଙ୍କର ଅତି ପ୍ରିୟ ହେଉଛି ବେଲପତ୍ର। ଲୋକ କଥାରେ ଅଛି, ଯଦି ବେଲପତ୍ର ଶିବଶଙ୍କରଙ୍କ ମଥାରେ ଅର୍ପଣ କରାଯାଏ, ତାହେଲେ କଥାରେ ଅଛି 100 କୋଟି କନ୍ୟାଦାନ କଲେ ଯେତିକି ପୁଣ୍ୟ ମିଳିଥାଏ, ଯଦି ଆପଣ ମହାଦେବଙ୍କର ଲିଙ୍ଗରେ ବେଲପତ୍ର ଦେଉଛନ୍ତି ସେତିକି ପୁଣ୍ୟ ମିଳିଥାଏ। ତିଥି ଅନୁସାରେ ଶିବଶଙ୍କର ମଥାରେ ଯଦି ଆପଣ ବେଲପତ୍ର ଦିଅନ୍ତି, ତାହେଲେ ଆପଣଙ୍କର 3 ଜନ୍ମର ପାପକ୍ଷୟ ହୋଇଥାଏ। ପୁଣି ପୌରାଣିକ କଥା କହେ, ମା ଲକ୍ଷ୍ମୀ ଭଗବାନ ବିଷ୍ଣୁଙ୍କୁ ପତି ରୂପେ ପାଇବା ପାଇଁ ଭଗବାନ ଶିବଶଙ୍କରଙ୍କୁ ଘୋର ତପସ୍ୟା କରୁଥିଲେ। ଭଗବାନ ଶିବଶଙ୍କରଙ୍କର ତପସ୍ୟାରେ ସହସ୍ର ପଦ୍ମଫୁଲ ଏବଂ ପଞ୍ଚାକ୍ଷର ମନ୍ତ୍ର ବୋଲି ଭଗବାନ ଶିବଶଙ୍କରଙ୍କୁ ପ୍ରସନ୍ନ କରୁଥିଲେ, ଯେ କି ସେ ଭଗବାନ ବିଷ୍ଣୁଙ୍କୁ ଯେଭଳି ଭାବେ ପାଇପାରିବେ। ସେ ଘୋର ତପସ୍ୟା ଭିତରେ ଭଗବାନ ଶିବଶଙ୍କର ମାତା ଲକ୍ଷ୍ମୀଙ୍କର ଏକ ପରୀକ୍ଷା ନେଇଥିଲେ। ଯେଉଁ ସହସ୍ର ପଦ୍ମଫୁଲ ରଖି ପୂଜା କରୁଥିଲେ, ସେଥିରୁ ଗୋଟିଏ ପଦ୍ମଫୁଲ ଚୋରି ନେଇଥିଲେ। ଚୋରି ନେଇଗଲା ପରେ ମାତା ଲକ୍ଷ୍ମୀ ତାଙ୍କର ତାମ ବାମ ପାର୍ଶ୍ୱର ସ୍ତନକୁ କାଟି ଅର୍ପଣ କରିଦେଇଥିଲେ। ପୁଣି ତାପରେ ପରେ ମାତା ଲକ୍ଷ୍ମୀ ତାଙ୍କର ଡାହାଣ ପଟ ସ୍ତନ କାଟି ପୁଣି ଅର୍ପଣ କରିବାକୁ ଯିବା ସମୟରେ ଭଗବାନ ଶିବଶଙ୍କର ଦର୍ଶନ ଦେଇଥିଲେ। ଯେଉଁ ମାତା ଲକ୍ଷ୍ମୀ ବାମ ପାର୍ଶ୍ୱର ପ୍ରଥମ ସ୍ତନ ପକାଇଥିଲେ, ସେଇଠାରୁ ଉତ୍ପନ୍ନ ହୁଏ ବୋଲି ବେଲବୃକ୍ଷ ବୋଲି କୁହାଯାଇଥାଏ। ବନ୍ଧୁଗଣ, ଚାଲନ୍ତୁ ଜାଣିବା ବେଲପତ୍ର ଆମ ସମାଜ ପ୍ରତି କ'ଣ ଉପକାରିତା ଅଛି, କ'ଣ କ'ଣ ଔଷଧୀୟ ଗୁଣ ଅଛି ଏବଂ କ'ଣ କ'ଣ ସବୁ ରୋଗ ନିବାରଣ କରିଥାଏ ବେଲପତ୍ର। ଯଦି ଆପଣଙ୍କର ଗ୍ୟାସ୍ ସମସ୍ୟା ଅଛି, ତାହେଲେ ଆପଣ ପ୍ରତିଦିନ ସକାଳୁ 2ରୁ 3ଟି ବେଲପତ୍ର ଖାଲି ପେଟରେ ଚୋବେଇ ଚୋବେଇ ଖାଆନ୍ତୁ ଏବଂ ପାଣି ପିଅନ୍ତୁ। ଦେଖିବେ ଧୀରେ ଧୀରେ ଆପଣଙ୍କ ଯାହା ଗ୍ୟାସ୍ର ସମସ୍ୟା ଅଛି ନିଶ୍ଚିନ୍ତ ଭାବେ ଦୂର ହେବ। ଯଦି ଆପଣ ହାର୍ଟ ବା ହୃଦୟ ରୋଗରେ ଆପଣ ପୀଡ଼ିତ ଅଛନ୍ତି, ଧୀରେ ଧୀରେ ଆପଣଙ୍କର ହାର୍ଟ ରୋଗ ଦେଖିବାକୁ ମିଳୁଛି, ତାହେଲେ ଆପଣ ବେଲପତ୍ର ପ୍ରତିଦିନ ସକାଳୁ ସେବନ କରନ୍ତୁ। ଦେଖିବେ ନିଶ୍ଚିନ୍ତ ଭାବେ ଏ ସମସ୍ୟା ଆପଣ ମଧ୍ୟ ଦୂର ହେବ। ଯଦି ଆପଣ ଅର୍ଶ ରୋଗରେ ପୀଡ଼ିତ ଅଛନ୍ତି, ତାହେଲେ ଏଇ ବେଲପତ୍ରକ ଶୁଖା ତାକୁ ଆପଣ ପାଉଡ଼ର କରିନିଅନ୍ତୁ। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାବେଳେ ଖାଲି ପେଟରେ ଏହାକୁ ଖାଇ ପାଣି ପିଅନ୍ତୁ। ଦେଖନ୍ତୁ ଏଇ ଅର୍ଶ ରୋଗ ମଧ୍ୟ ଆପଣଙ୍କର ଭଲ ହୋଇଥାଏ। ଯଦି ଆପଣ ପରିବାର କୌଣସି ଶିଶୁର ବାରମ୍ବାର ଜ୍ୱର ହେଉଛି, ତାହେଲେ ଆପଣ ସେଇ ଶିଶୁକୁ ଏହି ବେଲପତ୍ର କାଢ଼ା କରି ନିଅନ୍ତୁ। କାଢ଼ା କରି ଅଳ୍ପ ଉଷୁମ କରି ତାକୁ ସେବନ କରିବାକୁ ଦିଅନ୍ତୁ। ଦେଖିବେ ଯେତେ ବଡ଼ ଜ୍ୱର ହୋଇଥିଲେ ମଧ୍ୟ ଧୀରେ ଧୀରେ ଭଲ ହୋଇଥାଏ। ବର୍ତ୍ତମାନ ଅଧିକରୁ ଅଧିକ ଲୋକମାନଙ୍କ ଭିତରେ ଦେଖାଯାଉଛି ବ୍ଲଡ଼ ପ୍ରେସର ରୋଗ। ଯଦି ଆପଣ ବ୍ଲଡ଼ ପ୍ରେସର ରୋଗରେ ପୀଡ଼ିତ ଅଛନ୍ତି, ତାହେଲେ ଆପଣ ପ୍ରତିଦିନ ଏହି ବେଲପତ୍ର ସେବନ କରନ୍ତୁ। ଦେଖନ୍ତୁ ଧୀରେ ଧୀରେ ଆପଣଙ୍କ ବ୍ଲଡ଼ ପ୍ରେସର ନିଶ୍ଚିନ୍ତ ଭାବେ କଣ୍ଟ୍ରୋଲ ହେବ। ମଧୁମେହ ରୋଗରେ ପୀଡ଼ିତ ଅଛନ୍ତି ବା ଡାଇବେଟିସ୍ ରୋଗରେ ପୀଡ଼ିତ ଅଛନ୍ତି, ତାହେଲେ ଏହି ପତ୍ର ଏବଂ କାଢ଼ା ସେବନ କଲେ ନିଶ୍ଚିନ୍ତ ଆପଣଙ୍କର ଡାଇବେଟିସ୍ କଣ୍ଟ୍ରୋଲ ମଧ୍ୟ ହୋଇଥାଏ। ଯଦି ଆପଣ ସ୍କିନ୍ ସମସ୍ୟା କିଛି ଅଛି, ତାହେଲେ ବେଲପତ୍ର ଆପଣ ନିଶ୍ଚିନ୍ତ ଭାବେ ସେବନ କରନ୍ତୁ। ନିଶ୍ଚିନ୍ତ ଭାବେ ଆପଣଙ୍କ ସ୍କିନ୍ ଜନିତ ସମସ୍ୟା ନିଶ୍ଚିନ୍ତ ଭଲ ହେବ। ଯଦି ଆପଣଙ୍କର ମୁହଁରେ କୌଣସି ଧଳା ବି କଳାର ଛଉ ଛଉ ଜାଗା ଦେଖିବାକୁ ମିଳୁଛି, ତାହେଲେ ଆପଣ ବେଲପତ୍ରକୁ ବାଟି ପ୍ରତିଦିନ ଫେସ୍ରେ ବା ଆପଣଙ୍କ ଶରୀରରେ ଲଗାନ୍ତୁ। ଦେଖିବେ ଏ ମଧ୍ୟ ନିଶ୍ଚିନ୍ତ ଭାବରେ ଭଲ ହେବ। ଯଦି ଆପଣ ପେଟଜନିତ ସମସ୍ୟା କିଛି ଅଛି, ତାହେଲେ ଏ ବେଲର ଆପଣଙ୍କୁ ପଣା କରି ସେବନ କଲେ ଆପଣଙ୍କର ପେଟ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଆପଣଙ୍କର ପାଚନ କ୍ରିୟାର କିଛି ପ୍ରୋବ୍ଲେମ୍ ହେଉଛି, ଆପଣଙ୍କର ଡାଇଜେସନ୍ ହେଉନି ବା ପେଟ ଦରଜ ରହୁଛି, ତାହେଲେ ଆପଣ ପାଚିଲା ବେଲ ପଣା କରି ସେବନ କଲେ ଆପଣଙ୍କର ହଜମ କ୍ରିୟା ଏବଂ ପେଟ ଦରଜ ମଧ୍ୟ ଭଲ ହୋଇଥାଏ। ବନ୍ଧୁଗଣ, ଚାଲନ୍ତୁ ଏବେ ଜାଣିବା ବେଲଗଛର ବାସ୍ତୁ ବିଚାର କ'ଣ କହେ। ଯଦି ଆପଣ ବେଲଗଛଟି ଆପଣ ବାଡ଼ି ବଗିଚାରେ ଲଗାଉଛନ୍ତି ବା ଆପଣଙ୍କର ଡିହରେ ଲଗାଉଛନ୍ତି, ତାହେଲେ ଆପଣଙ୍କର ମା ଲକ୍ଷ୍ମୀଙ୍କର କୃପା ସଦାସର୍ବଦା ଆପଣଙ୍କ ଉପରେ ରହିଥାଏ, ଆପଣଙ୍କ ଘର ଉପରେ ରହିଥାଏ, ଆପଣ ଧନଧାନ୍ୟରେ ପରିପୂର୍ଣ୍ଣ ରୁହନ୍ତି। ତେଣୁ ବେଲଗଛଟି ଆପଣଙ୍କ ବାଡ଼ି ବଗିଚାରେ ଲଗାଇବା ନିହାତି ଆବଶ୍ୟକ। ଯଦି ଆପଣ ବେଲଗଛଟିକୁ ଆପଣଙ୍କ ଘରର ପୂର୍ବ ଦିଗରେ ଲଗାଉଛନ୍ତି, ପୂର୍ବ ଐଶାନ୍ୟ କୋଣରେ ଲଗାଉଛନ୍ତି, ତାହେଲେ ଅତ୍ୟନ୍ତ ଶୁଭକାର ବୋଲି କୁହାଯାଇଥାଏ ବାସ୍ତୁ ବିଚାରରେ। ବାସ୍ତୁରେ ଉଲ୍ଲେଖ ଅଛି, ଯଦି ଆପଣଙ୍କର ଘର ପାଖରେ ବା ପୂର୍ବ ଦିଗରେ ବେଲଗଛଟି ଆପଣ ଘର ଉପରେ ତା'ର ଗଛର ଛାଇ ପଡ଼ୁଛି, ତାହେଲେ ଆପଣ ଘରରେ ଯାହା ସବୁ ନକାରାତ୍ମକ ଅଛି, ବାସ୍ତୁର ଯାହା ନକାରାତ୍ମକ ଅଛି, ସବୁ ଦୂର ହୋଇ ସକାରାତ୍ମକରେ ପରିଣତ ହୋଇଥାଏ। ତେଣୁ ବେଲବୃକ୍ଷଟି ଆପଣଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକ ବୋଲି କୁହାଯାଇଥାଏ ବାସ୍ତୁ ବିଚାରରେ। ବନ୍ଧୁଗଣ, ଆପଣମାନଙ୍କୁ ବେଲଗଛର ପୌରାଣିକ କଥା ଏବଂ ବେଲଗଛର ଉପକାରିତା, ତା ସହିତ ବାସ୍ତୁ ବିଚାରର ସମସ୍ତ ତଥ୍ୟ ଏହି ଭିଡ଼ିଓରେ ଦେଲୁ। ଆଶା ବିଶ୍ୱାସ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ନହେଲେ ଡିସଲାଇକ୍ କରିପାରନ୍ତି। ଧନ୍ୟବାଦ।
।